ମଠ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ଗୋଟାଉଛନ୍ତି ରାଜ୍ୟ ସରକାର। ଏହାର ପଛରେ ଚାଲିଛି ମୋଟା ଅଙ୍କର ଅର୍ଥ କାରବାର, ଯାହାର ପ୍ରମାଣ ଲାଗିଛି ବଡ଼ ଖବର ହାତରେ। ରାଜ୍ୟର ଦ୍ୱିତୀୟ ଧନୀ ମନ୍ଦିର କୁହାଯାଉଥିବା ଘଟଗାଁ ମା ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥରୁ ମୋଟା ଟଙ୍କା ଚାନ୍ଦା ନେଉଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଏବଂ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ। ବଡ଼ ଖବର ପାଖରେ ଥିବା ଆରଟିଆଇ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ବଡ଼ ଖବର ହାତରେ ସବୁ ପ୍ରମାଣ ଲାଗିବା ପରେ ଟ୍ରଷ୍ଟ ବୋର୍ଡ ସଭାପତି ନିଜ ଉପରୁ ଦୋଷ ଛଡ଼ାଇବାରେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ପୁରା ଦସ୍ତାବିଜ ଆମେ ଆପଣଙ୍କ ସାମନେ ରଖୁଛୁ ଆରଟିଆଇ ତଥ୍ୟ ଆଧାରରେ। ଅର୍ଥାତ୍ ପୁରୀ ପରେ ଆମେ କହିପାରିବା, ଯଦି ଆମେ ତାରିଣୀ ମନ୍ଦିର ପାଖକୁ ଯିବା, ପୁରା କ'ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି, କେତେ ଟଙ୍କା ମନ୍ଦିର ଫଣ୍ଡକୁ ଆସିଛି, କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଏ ପୁରା ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଏଠି ପ୍ରମାଣିତ ହେଉଛି। ଆପଣ ଦେଖିପାରୁଛନ୍ତି ଯେ କେତେ କେତେ ଟଙ୍କା ଉଠାଣ କରାଯାଇଛି, କେତେ କେତେ ଟଙ୍କା ଆସିଛି। ଏ ଯେଉଁ ଆକାଉଣ୍ଟରୁ ଜଣାପଡ଼ୁଛି, ଏଥିରେ ଟଙ୍କା କାରବାର ହେଇଛି ଏବଂ ଟଙ୍କା ଦେଣନେଣ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଏବଂ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଏଡ଼େଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଟ୍ରଷ୍ଟ ବୋର୍ଡ ସଭାପତି ନିଜ ପକ୍ଷରୁ, ଅର୍ଥାତ୍ ଖବର ସାମ୍ନାକୁ ଆସିବା ପରେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଆସୁଛି ମନ୍ଦିରର ଉନ୍ନତି କରିବା ପାଇଁ, ଟ୍ରଷ୍ଟକୁ ଆସୁଛି ଟଙ୍କା, କିନ୍ତୁ ଇଏ ଟଙ୍କା ହରିଲୁଟ୍ କରାଯାଉଛି। ଖର୍ଚ୍ଚ କରିବା ନାଁରେ ଟଙ୍କା ହରିଲୁଟ୍ କରାଯାଉଛି, ଅଳ୍ପ ଖର୍ଚ୍ଚ କରାଯାଉଛି, ବିଲ୍ ଅଧିକ କରାଯାଉଛି।
6 ବର୍ଷ ହେଲାଣି, ତେଣୁ ତାଙ୍କ ପଛରେ କିଛି ନା କିଛି ଲମ୍ବା ହାତ ଅଛି ଏଥିରେ। ଖାଲି ଟ୍ରଷ୍ଟି ନୁହେଁ, ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି କୌଣସି ନା କୌଣସି ତାକୁ ଚାପି ଦେବାର ପ୍ରୟାସ ସବୁବେଳେ କରୁଛନ୍ତି ଏବଂ ଯେଉଁଟାକୁ କି ଜନସାଧାରଣ ଅନ୍ଧାରରେ ରହିଛନ୍ତି। ଯେତେବେଳେ 2 ବର୍ଷରୁ
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଯୋଗେଶ ପଣ୍ଡା। ଯୋଗେଶ, ଜାଣିବା ପାଇଁ ଚାହିଁବୁ ଯେ ଶ୍ରୀମନ୍ଦିରକୁ ହରିଲୁଟ୍, ଶ୍ରୀମନ୍ଦିରକୁ ଖୋଳତାଳ କରି ସାରିବା ପରେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ରାଜ୍ୟର ଧନୀ ମନ୍ଦିର କୁହାଯାଉଥିବା ତାରିଣୀ ମନ୍ଦିର ଉପରେ ରାଜ୍ୟ ସରକାର ଏବଂ ଯେଉଁ ଟ୍ରଷ୍ଟର ଯେଉଁ ସଭ୍ୟମାନେ ଅଛନ୍ତି ସେମାନଙ୍କର ଦୃଷ୍ଟି ପଡ଼ିଛି। ଟଙ୍କା ଆସୁଛି, ଟଙ୍କା ଯେତେ ଆସୁଛି ଖର୍ଚ୍ଚ କମ୍ କରାଯାଉଛି, କିନ୍ତୁ ବିଲ୍ ଅଧିକ କରାଯାଉଛି। ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଯେମିତି ଆମେ ବିଗତ କିଛି ଦିନ ହବ ପୁରୀ ମନ୍ଦିରରେ ଯୋଉ ଭାବରେ ବେଆଇନ କାର୍ଯ୍ୟ ଚାଲିଛି ତାକୁ ନେଇକି ଯେମିତି ଆମେ ବାରମ୍ବାର ଖବର ପ୍ରସାରଣ କରୁଛନ୍ତି, ଏବେ ଆଉ ଗୋଟେ ତଥ୍ୟ ଲାଗିଛି ଯେ ସରକାର ଯୋଉ ମନ୍ଦିର ମଠ ମନ୍ଦିର ଗୁଡ଼ିକର ଯୋଉ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପଛରେ ଚାଲିଥିବା ପିସି କାରବାର ଏବେ ଲାଗିଛି ବଡ ଖବର ହାତରେ। ଯେମିତିକି ଆମେ ଉଦାହରଣ ସ୍ୱରୂପ ଆଜି ଦେଖାଉଛନ୍ତି ମା ତାରିଣୀ ମନ୍ଦିର, ଯିଏ କହୁଛି ରାଜ୍ୟର ଦ୍ୱିତୀୟ ଧନୀ ମନ୍ଦିର। ତ ଏ ମନ୍ଦିରରେ ଉନ୍ନତିକରଣ ନାଁରେ କେମିତି ପଇସା ଖର୍ଚ୍ଚ ହେଇଛି ଏବଂ ଏଠୁ କେମିତି ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ କେମିତି ମୋଟା ଅଙ୍କର ପିସି ନେଇଛନ୍ତି, ସେ ସମ୍ବନ୍ଧରେ ଆମେ ଦେଖାଉଛନ୍ତି ଆଜି ରାମଚନ୍ଦ୍ର ଆମ ଖବରରେ। ଯେମିତିକି ଆମେ ଆଉ ଥରେ ସୂଚନା ଦେବା ପାଇଁ ଚାହୁଁଛୁ କି ଏ ଯୋଉ ମା ତାରିଣୀ ମନ୍ଦିର 2019 ମସିହାରେ ଯେତେବେଳେ ମା ତାରିଣୀ ମନ୍ଦିରର ଗୋଟେ ପେଭର କାମ ହବାର ଥିଲା, ସେଟା ପାଖାପାଖି 70 ଲକ୍ଷ ଟଙ୍କାର ଏଷ୍ଟିମେଟ କରାଯାଇଥିଲା। ତ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ହବାର ହେଲା ଏବଂ ପ୍ରଥମ
ସିଧାସଳଖ ନିୟମ ଅଛି ଯେ ଗୋଟେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାମ ଯେତେବେଳେ ହଉଛି ଏବଂ ତାର ନିହାତି ଭାବରେ ସେ କାମକୁ କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯିବା କଥା, କିନ୍ତୁ ଏଠି ତାର ପ୍ରଥମେ ବ୍ୟତିକ୍ରମ କରାଗଲା ଏବଂ 70 ଲକ୍ଷ ଟଙ୍କା କାମରେ ଟେଣ୍ଡର ନ କରାଯାଇ କୋଟେସନ କଲ୍ ମାଧ୍ୟମରେ ଗୋଟେ ସଂସ୍ଥା ଟାଇଲ୍ସ ୱାର୍ଲଡ ନାମକ ଗୋଟେ ସଂସ୍ଥା କେନ୍ଦୁଝରର, ତାକୁ ଦିଆଗଲା କାମ। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ 70 ଲକ୍ଷ ଟଙ୍କାର କାମ ମନ୍ଦିର କରୁଛି, ଟେଣ୍ଡର କାହିଁକି ଦିଆଗଲାନି? ତ ଇଏ ସିଧାସଳଖ ସ୍ପଷ୍ଟ କରୁଛି ଯେ ୟା ପଛରେ କିଛି ବାଟ ମାନେ ଅର୍ଥ ହେରଫେର ସୂଚନା ଥିଲା ଏବଂ ଯୋଉଥିପାଇଁ ସେମାନେ ଟେଣ୍ଡର ନ କରି ତାକୁ କୋଟେସନ କଲ୍ ମାଧ୍ୟମରେ ଫାଇନାଲ କଲେ କାମକୁ। ଏବେ ଆଉ ଗୋଟେ ୟା ପରେ ତ ସେକେଣ୍ଡ ତଥ୍ୟ ଆସିଲା ଯେ ଯେତେବେଳେ ସେ ସଂସ୍ଥା କାମ କଲା ଏବଂ କାମ ସାରିଲା, ବିଲ୍ ନେଇକି ଗଲା, 70 ଲକ୍ଷ ଟଙ୍କା ଉଠେଇକି ନେଲା ମା ତାରିଣୀ ମନ୍ଦିରରୁ। ତାପରେ ସେ ସଂସ୍ଥା ଆକାଉଣ୍ଟରୁ ସିଧାସଳଖ ମନ୍ଦିରର ଯିଏ ଅଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଏବଂ ଯିଏ ଥିଲେ ସେତେବେଳର କାର୍ଯ୍ୟ ନିର୍ବାହୀ ଅଧିକାରୀ, ଯିଏ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ପୁଅ ଶୁଭ୍ରାଂଶୁ ଶେଖର ସିଂ, ତାଙ୍କ ଆକାଉଣ୍ଟକୁ ଦି ଜଣଙ୍କ ପର୍ସନାଲ ଆକାଉଣ୍ଟକୁ ମୋଟା ଅଙ୍କର ଅର୍ଥ ଆସିଛି, ପାଖାପାଖି 6,60,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଟାଇଲ୍ସ ୱାର୍ଲଡ ପଠେଇଛି। ରାମଚନ୍ଦ୍ର, ଏଇଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ଗୋଟେ ସଂସ୍ଥା କାମ କଲା, 70 ଲକ୍ଷ ଟଙ୍କାର କାମ କଲା, ତାର କଣ ଦରକାର ଥିଲା ଯେ ମନ୍ଦିରରେ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି ମନ୍ଦିରର, ତାଙ୍କ ଆକାଉଣ୍ଟକୁ ପଇସା ପଠେଇବା? ଏ ସିଧାସଳଖ ପିସି କାରବାରକୁ ସ୍ପଷ୍ଟ କରୁଛି। ଯେତେବେଳେ ହିନ୍ଦୁ ଦେବୋତ୍ତର ଆଇନରେ ସିଧାସଳଖ ଉଲ୍ଲେଖ ଅଛି, ଯେତେବେଳେ ଯେକୌଣସି ବ୍ୟକ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡରେ ରହିବ କି ମନ୍ଦିରର କୌଣସି ଦାୟିତ୍ୱରେ ରହିବ, ସିଏ କିମ୍ବା ତା ପରିବାରର ଲୋକ କେହି ବି କୌଣସି ବ୍ୟବସାୟ କାର୍ଯ୍ୟରେ ନିୟୋଜିତ ହେଇପାରିବେନି। ତ ଏଠି ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ତାଙ୍କ ଆକାଉଣ୍ଟକୁ କେମିତି ଗଲା? ତ ଇଏ ବାବଦରେ ଆମ ସହିତ ରାମଚନ୍ଦ୍ର ଉପସ୍ଥିତ ଅଛନ୍ତି, ଘଟଗାଁର ଜଣେ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ ଇଏ ଯେମିତି ଗୋଟେ କଥା ହଉଛି, ମା ତାରିଣୀ ମନ୍ଦିରରେ ଦୀର୍ଘ ଦିନରୁ ଚାଲିଛି ଦୁର୍ନୀତି ଚାଲିଛି ଏବଂ ସିଧାସଳଖ ଭାବରେ କେତେବେଳେ ମାନସିକ ନଡିଆକୁ ହେରଫେର କରାଯାଉଛି, ତ ଏଥର ପୁଣି ଦେଖାଯାଇଛି ଯେମିତିକି ପିସି କାରବାର, ତ ୟାକୁ ନେଇକି ଆପଣ କଣ କହୁଛନ୍ତି?
ମନ୍ଦିରରେ ଯୋଉ ସୌନ୍ଦର୍ଯ୍ୟକରଣ ଏବଂ ସେବା ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ସେ ସବୁ ତାଙ୍କ ମା ତାରିଣୀଙ୍କ କମିଟି ମାଧ୍ୟମରେ କରୁଛନ୍ତି। କିନ୍ତୁ କାମ କରୁଛନ୍ତି, ତାର ତଦାରଖ କିଏ କରୁଛି, ସେଇଟା ଆଜି ପର୍ଯ୍ୟନ୍ତ ଜନସାଧାରଣ ଅନ୍ଧାରରେ ରହିଛନ୍ତି। ସେ ଦେବୋତ୍ତର ବିଭାଗ ହଉ, ରାଜ୍ୟ ସରକାର ହଉ, କିମ୍ବା କୋଉ ଆଇନ ବଳରେ ସେମାନେ ନିଜେ କାର୍ଯ୍ୟ କରିବା ସହିତ ନିଜେ ମଧ୍ୟ ତଦାରଖ କରୁଛନ୍ତି, ତାଙ୍କର କୌଣସି ଅଙ୍କୁଶ ନାହିଁ, ଯଦ୍ୱାରା କି ସେମାନେ ଦୁର୍ନୀତିଟାକୁ ବଢି ଚାଲିଛି। ତେଣୁ ଆମେ ଦେଖିଥିଲୁ କିଛି ବର୍ଷ ପୂର୍ବରୁ ଯୋଉ ମା ତାରିଣୀଙ୍କର ପୀଠରେ ବାଉଣ୍ଡ୍ରି ୱାଲ କାମ ହେଇଥିଲା, ସେଥିରେ ସେ ତତ୍କାଳୀନ କଲେକ୍ଟର ନିର୍ଦ୍ଦେଶରେ ମଧ୍ୟ ଟେଣ୍ଡର ହୋଇଥିଲା, ଯୋଉଟାକୁ କି ସର୍ବସାଧାରଣ ଟେଣ୍ଡର ଡକା ହେଇ ବ୍ଲକ ମାଧ୍ୟମରେ କରାହେଇଥିଲା। କିନ୍ତୁ ତାପରେ ଦେଖୁଛୁ 2 ବର୍ଷ ଜାଗାରେ 6 ବର୍ଷ କମିଟି ରହିଲେଣି ଏବଂ ତା ମଧ୍ୟ ସେମାନେ କୌଣସି ଦେବୋତ୍ତର କମିଶନ।
ନିଶ୍ଚିତ ଭାବରେ ଆପଣ ଯେମିତି ଆଉ ଗୋଟେ କଥା ରାମଚନ୍ଦ୍ର ଏଠି ଉଠିଲା ଯେ ଇଏ ଯୋଉ କମିଟି, ଯେତେବେଳେ ସରକାରଙ୍କର ନିୟମ ରହିଛି ଯେ ଯିଏ ବି ଟ୍ରଷ୍ଟ ବୋର୍ଡ ରହିବ, ଯୋଉମାନେ ଟ୍ରଷ୍ଟ ବୋର୍ଡ ସଦସ୍ୟ ହେବେ, ତାଙ୍କ କାର୍ଯ୍ୟକାଳ ମାତ୍ର 2 ବର୍ଷ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏମାନେ 6 ବର୍ଷ ଧରି ମନ୍ଦିରରେ ରହିଲେଣି, କିନ୍ତୁ ୟାଙ୍କ ଯାହା ବି ଆଇନ ସହିତ ଲୁଚକାଳି ଖେଳୁଛନ୍ତି ଏବଂ କୋର୍ଟରୁ ଷ୍ଟେ ଆଣି 6 ବର୍ଷ ଧରି ଏମାନେ ଟ୍ରଷ୍ଟ ବୋର୍ଡ କାମ ଆଜି ପର୍ଯ୍ୟନ୍ତ ଅଛନ୍ତି। ତ ଇଏ ସବୁଠୁ ଗୋଟେ ବଡ ପ୍ରଶ୍ନ। ଏତେ ଦିନ ଧରି
ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ବୁଲେଟିନରେ ଏ ଖବରକୁ ପୁଣି ଥରେ ଆମେ ନଜର ପକାଇବା। ବର୍ତ୍ତମାନ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଯୋଡ଼ି ହେବୁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯୋଗେଶ ପଣ୍ଡା ଯେ ଇଏ ଯେଉଁ ମନ୍ଦିର ଅଛି ତାରିଣୀ ମନ୍ଦିରରେ ଟଙ୍କା ଯେତେ ଟଙ୍କା ଆସିଛି ଏବଂ ସେତେ ଟଙ୍କାର କାର୍ଯ୍ୟ ହୋଇନଥିବା କଥା ସାମ୍ନାକୁ ଆସୁଛି, ଟଙ୍କା ହେରଫେର ହୋଇଥିବା କଥା ସାମ୍ନାକୁ ଆସୁଛି।